This is Biswajit. Welcome back to our YouTube channel Smile Education Point. ତେଣୁ ପିଲାମାନେ, ଆଜି ଆମେ ତ ପଢ଼ୁଥିଲେ English, Odia, political science, history, logic, ବିଭିନ୍ନ ପ୍ରକାର କ୍ଲାସ୍ ଆମେ ଏଇ ଆମ ସ୍ମାଇଲ୍ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆମେ କରିଛନ୍ତି। କିନ୍ତୁ ଆଜି ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଯେଉଁଟା ହେଉଛି ଜେନେରାଲ ନଲେଜ ଉପରେ। ଯେମିତିକି ତୁମର ଏକ୍ଜାମ ସବୁ ଦେଉଛନ୍ତି, ସେଇମାନେ ଆମ ଚ୍ୟାନେଲରୁ ବି ଏଗୁଡ଼ାକ ପଢ଼ିପାରିବେ ଏବଂ ଜ୍ଞାନ ପାଇପାରିବେ, ଯାହାକୁ ଫ୍ୟୁଚରରେ କାମରେ ଲଗାଇ ପାରିବେ। ତେଣୁ ଆଜି ଆମେ ଗୋଟେ ଆମ ଟିମ୍ ନୂଆ ଚାପ୍ଟର ଗୋଟେ ନେଇକି ଆସୁଛୁ, ଯେଉଁଟା ହେଉଛି ଜିକେ ଉପରେ ଡିସ୍କସନ୍ କରିବା ପ୍ରତ୍ୟେକଟି ବିଷୟ ଉପରେ, ଯେମିତିକି railway, SSB, SSC, bank, postal, ବିଭିନ୍ନ ପ୍ରକାର other competitive exams. We will be discussing different types of questions regarding the competitive exams. Competitive exam ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁକରି ଚାଲ, ବିଳମ୍ବ ନ କରିକି କ୍ଲାସ୍ 1 ବା ଲେକ୍ଚର 1ରେ ଆମର ଏଇ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଯେଉଁ ପିଲାମାନେ ତୟାର କରୁଛ, ପ୍ରିପାରେସନ୍ କରୁଛ, ସେମାନେ ଆମ ଚ୍ୟାନେଲରୁ ଲାଭ ଉଠାଇ ପାରିବେ। ତେଣୁ ପିଲାମାନେ, ଆମେ ତ କମ୍ପିଟେଟିଭ୍ ଏକ୍ଜାମ୍ସ ବିଷୟରେ ଆମେ ଡିସ୍କସନ୍ କରିବା, କିନ୍ତୁ ଏଇ କ୍ଲାସ୍ରେ ପାର୍ଟ 1ରେ ମୁଁ ଡିସ୍କସନ୍ କରିବି ବର୍ତ୍ତମାନ ଆମ ଇଣ୍ଡିଆରେ କରେଣ୍ଟ ଆଫେୟାର୍ସ ସମ୍ବନ୍ଧରେ ମୁଁ ବର୍ଣ୍ଣନା କରିବି। ବର୍ତ୍ତମାନ ଇଣ୍ଡିଆରେ ଆମର କରେଣ୍ଟ କିଏ ମାନେ ମନ୍ତ୍ରୀ ରହିଲେ, କୋଉ କଣ୍ଟ୍ରୋଲର ଅଡିଟର ଜେନେରାଲ, କୋଉ କିଏ ପଦବୀରେ କିଏ ସବୁ ନିଯୁକ୍ତି ହେଲେ, କରେଣ୍ଟ ଆଫେୟାର୍ସ ବିଷୟରେ ଆମେ ଡିସ୍କସନ୍ କରିବା। ଏ 2025ରୁ 26 ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ଚାଲ, ବିଳମ୍ବ ନ କରିକି, ଆମର ଢେର ସାରା କ୍ଲାସ୍ ଆସିବ। ଆଜି ହେଉଛି ମାନେ ଜିକେ, ମାନେ ଆ ପୂର୍ବରୁ ବହୁତ ଗୁଡ଼ିଏ ଜିକେ ଉପରେ ଆମେ ପକେଇଛୁ, କିନ୍ତୁ ଆମର ଯେଉଁ ଏଇ ଚ୍ୟାନେଲଟି ବର୍ତ୍ତମାନ ନୂଆ ଢଙ୍ଗରେ ବା ନୂଆ ରୂପରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ, ଯେମିତି ତୁମେମାନେ ସବୁ ଯେଉଁମାନେ ଅନଲାଇନରେ କ୍ଲାସ୍ କରୁଛ, ଘରେ ବସି ସବୁ କିଛି ପ୍ରିପାରେସନ୍ କରିପାରିବ। ସେୟା ହେଉଛି ଆମର ପ୍ରୟାସ। ତେଣୁ ବିଳମ୍ବ ନ କରି ଚାଲ ଆମେ ଆରମ୍ଭ କରିବା। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଆଜିର କ୍ଲାସ୍ରେ ପ୍ରଥମ ତୁମ ଟିଭି ସ୍କ୍ରିନ୍ ଅଲରେଡ଼ି ଦିଆହେଇଛି, ତମମାନେ ସେଠି ଷ୍ଟଡି କରିପାରିବ। ଦେଖ, number one question. Question number one is, who is the current Chief Justice of India? The answer is Justice Surya Kant. So Justice Surya Kant is the current Chief Justice of India. ତେଣୁକରି ବର୍ତ୍ତମାନ ଏଇ ଯେଉଁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଚିଫ୍ ଜଷ୍ଟିସ୍ ଅଛନ୍ତି ଇଣ୍ଡିଆନ ସୁପ୍ରିମ କୋର୍ଟର। ଇଣ୍ଡିଆନ ସୁପ୍ରିମ କୋର୍ଟରେ ଯିଏ ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତି, ତାଙ୍କ ନାଁ କ'ଣ? ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚନ ବିଷୟରେ ଦେଖିବା। Number two question ଦେଖ ପିଲାମାନେ, who is the current Speaker of the Lok Sabha? ତମେ ଜାଣିଛ କରେଣ୍ଟ ସ୍ପିକର ଲୋକସଭା, ଲୋକସଭାରେ ଯିଏ ଯେଉଁମାନେ ଲୋକସଭାରେ ଯିଏ ମାନେ ସ୍ପିକର ଭାବରେ କାମ କରନ୍ତି, ସ୍ପିକର। ଆମର ଦିଟା ଇଣ୍ଡିଆନ ପାର୍ଲାମେଣ୍ଟର ଦିଟା ଗୃହ ଅଛି। Lok Sabha is the lower chamber and Rajya Sabha is the higher chamber. ସେ ଲୋକସଭାର ଯିଏ ସ୍ପିକର ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁ କ'ଣ? ଓମ୍ ବିର୍ଲା। ତାଙ୍କ ନାଁ କ'ଣ? ଓମ୍ ବିର୍ଲା। ତାଙ୍କ ଫଟୋ ବି ଦିଆହେଇଛି। ତମେ ନିଶ୍ଚିତ ଭାବରେ ବଢ଼ିଆ କରି ମନେ ରଖିପାରିବ, ଏଥିରେ କିଛି ସନ୍ଦେହ ନାହିଁ। ତାହେଲେ who is the current Speaker of Lok Sabha? Om Birla is the current Speaker of the Lok Sabha. ତାହେଲେ ପିଲାମାନେ, ଚାଲ next question, question number 3. ତ question number 3 says, who is the current Chief Election Commissioner of India? Bracket ରେ ଗୋଟେ ଲେଖା ହେଇଛି ପିଲାମାନେ, CEC. It means CEC stands for current Chief Election Commissioner of India. କିଏ ବର୍ତ୍ତମାନ ଯିଏ କରେଣ୍ଟ ଚିଫ ଇଲେକ୍ସନ କମିଶନର କିଏ ଅଛନ୍ତି? ତାଙ୍କ ନାଁ ହେଲା, ତାଙ୍କ ପିକ୍ଚର ବି ଦେଖୁଛ, ଜ୍ଞାନେଶ କୁମାର। ତାଙ୍କ ନାଁ ହେଲା Gyanesh Kumar is the current Chief Election Commissioner of India. ତାହେଲେ ପିଲାମାନେ, ଚାଲ ବର୍ତ୍ତମାନ ଫୋର୍ଥ କ୍ୱେଶ୍ଚନକୁ ଜମ୍ପ କରିବା। Fourth question is, who is the current Comptroller and Auditor General of India? ଏଇ ଯୋଉ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲକୁ ସର୍ଟରେ କୁହାଯାଏ CAG. CAG stands for Comptroller and Auditor General of India. ଏବଂ ବର୍ତ୍ତମାନ କିଏ ଅଛନ୍ତି the current Comptroller General of India? K Sanjay Murthy is the current Comptroller and Auditor General of India. ବର୍ତ୍ତମାନ ସେ ପଦବୀରେ ଅଛନ୍ତି, ତାଙ୍କ ପିକ୍ଚର ବି ଅଲରେଡ଼ି ଅଛି। ତେଣୁ ନିଶ୍ଚିତ ଭାବରେ ଆଶା କରୁଛୁ ତୁମମାନେ ମନେ ରଖିବ ଏବଂ ତୁମର କମ୍ପିଟେଟିଭ ଏକ୍ଜାମ ଗୁଡ଼ିକୁ ଫେସ୍ କରିବ। ନେକ୍ସଟ କ୍ୱେଶ୍ଚନ ଚାଲ ଆମେ ଦେଖିବା।
Number 5, who is the current Comptroller General of Accounts of India? ଯୋଉଟାକୁ ସର୍ଟରେ କୁହାଯାଏ CGA, stands for Comptroller General of Accounts of India. ତ ବର୍ତ୍ତମାନ କିଏ ଅଛନ୍ତି? TCA Kalyani. Already ଆମେ ଏଟାକୁ ମାର୍କିଂ ବି କରିଦେଇଛୁ, ପିଲାମାନେ ମନେ ରଖିବ। ତାହେଲେ ବର୍ତ୍ତମାନ TCA Kalyani is the current Comptroller General of Accounts of India. ବର୍ତ୍ତମାନ ସେ ପଦବୀରେ ଅଛନ୍ତି। ତାଙ୍କ ପିକ୍ଚର ଅଲରେଡି ଦିଆହେଇଛି, ପିଲାମାନେ ଭଲ କରି ମନେ ରଖିବ। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 6 କୁ ଦେଖିବା। ବର୍ତ୍ତମାନ କ'ଣ? The question number 6 is, who is the current Chief of Defence Staff of India? ତାହେଲେ ବର୍ତ୍ତମାନ ଯୋଉ ଚିଫ୍ ଅଫ ଡିଫେନ୍ସ ଷ୍ଟାଫ କିଏ ଅଛନ୍ତି current? CDS stands for Chief of Defence Staff of India. ତାହେଲେ ବର୍ତ୍ତମାନ କିଏ ଅଛନ୍ତି? ପିକ୍ଚର ଅଲରେଡି ଦିଆହେଇଛି, General Anil Chauhan. General Anil Chauhan is the current Chief of Defence Staff of India. ବର୍ତ୍ତମାନ ସେ ପଦବୀରେ ଇଣ୍ଡିଆରେ ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, 7 number question. Question number 7 is, who is the current Chief of Army Staff of India? ବର୍ତ୍ତମାନ କରେଣ୍ଟ, ବର୍ତ୍ତମାନ ସମୟରେ Chief of Army Staff of India ବର୍ତ୍ତମାନ କିଏ ଅଛନ୍ତି? ପିଲାମାନେ ଦେଖ, ତାଙ୍କ ପିକ୍ଚର ଅଲରେଡି ଦିଆହେଇଛି, ଯାହାଙ୍କ ନାଁ ହେଉଛି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବର୍ତ୍ତମାନ ଅଛନ୍ତି, କାମ କରୁଛନ୍ତି ବା ପଦବୀରେ ଅଛନ୍ତି current Chief of Army Staff of India. ଇଣ୍ଡିଆରେ ଆର୍ମି ଷ୍ଟାଫ ଭାବରେ ଚିଫ୍ ଅଛନ୍ତି ସେ। ଚିଫ୍ ମାନେ ମୁଖ୍ୟ ଭାବରେ ଇଣ୍ଡିଆରେ କାମ କରୁଛନ୍ତି। ତାହେଲେ ବର୍ତ୍ତମାନ ଆମେ କ୍ୱେଶ୍ଚନ ନମ୍ବର 8 କୁ ଜମ୍ପ କରିବା। Question number 8 is that, who is the current Chief of Air Staff of India? ତାହେଲେ ବର୍ତ୍ତମାନ ସମୟରେ current Chief of Air Staff of India କିଏ ଅଛନ୍ତି? ତାଙ୍କର ହୁଏତ ତାଙ୍କୁ ଲାଗୁଛନ୍ତି ଯେମିତିକି ଗୋଟେ ପଞ୍ଜାବୀ ଲୋକ, ତାଙ୍କର ନାଁ ହେଉଛି ଏୟାର ଚିଫ୍ ମାର୍ଶାଲ ଅମର ପ୍ରୀତ ସିଂ। ବର୍ତ୍ତମାନ ଅଛନ୍ତି ସେ ଏୟାର ଷ୍ଟାଫ ଅଫ ଇଣ୍ଡିଆର ଚିଫ୍ ଅଛନ୍ତି। ଚିଫ୍ ମାନେ ମୁଖ୍ୟ। ଏୟାର ଷ୍ଟାଫ ଅଫ ଇଣ୍ଡିଆର ସେ ମୁଖ୍ୟ ଅଛନ୍ତି, ଯାହାଙ୍କ ନାଁ ହେଉଛି କ'ଣ ନା ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ପିଲାମାନେ ମନେ ରଖିବ, ଭଲ କରି ପଢିବା ଦରକାର, ମନେ ରଖିବା ଦରକାର। ତାହେଲେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଜମ୍ପ କରିବା। The question number 9 is, who is the current Chief of Naval Staff of India? ବର୍ତ୍ତମାନ ନାଭାଲ ଷ୍ଟାଫ ଅଫ ଇଣ୍ଡିଆର ଚିଫ୍ କିଏ ଅଛନ୍ତି? ତାଙ୍କ ନାଁଟି ହେଲା ଆଡମିରାଲ ଦିନେଶ କେ ତ୍ରିପାଠୀ। ତ୍ରିପାଠୀ ବର୍ତ୍ତମାନ ଅଛନ୍ତି କି କୋଉ ପଦବୀରେ ଅଛନ୍ତି? Current Chief of Naval Staff of India. ଇଣ୍ଡିଆରେ ନାଭାଲ ଷ୍ଟାଫ ଅଫ ଇଣ୍ଡିଆର କରେଣ୍ଟ ଚିଫ୍ ଭାବରେ ସେ କାମ କରୁଛନ୍ତି। ତାଙ୍କ ନାଁଟା ଆଉଥରେ ମୁଁ କହୁଛି, ତାଙ୍କ ପିକ୍ଚର ଅଲରେଡି ଦିଆହେଇଛି, ଆଡମିରାଲ ଦିନେଶ କେ ତ୍ରିପାଠୀ। ହେଲା। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନକୁ ଜମ୍ପ କରିବା। Question number 10. Question number 10 is that, who is the current Director General of Military Operations of the Indian Army? Indian Military General of Military Operations of Indian Army ବର୍ତ୍ତମାନ କିଏ ଅଛନ୍ତି ନା ତାର ସର୍ଟ ଫର୍ମଟା ଦେଇଛି DGMO, ଯୋଉଟା ହଉଛି ଡିରେକ୍ଟର, କରେଣ୍ଟ ଡିରେକ୍ଟର। ହେଲା। ଆଉ ତ ଦେଖ କ୍ୱେଶ୍ଚନଟା, who is the current Director General of Military Operations of the Indian Army? କିଏ ଅଛନ୍ତି ବର୍ତ୍ତମାନ ଡିରେକ୍ଟର? ଡିରେକ୍ଟର ମାନେ ନିର୍ଦ୍ଦେଶକ, ଯେମିତିକି ଲ୍ୟୁଟେନାଣ୍ଟ ଜେନେରାଲ ରାଜୀବ ଘାଇ। ହେଲା। ଏଲଟିର ଏଠି ପିଲାମାନେ ବୁଝିବ, ଲ୍ୟୁଟେନାଣ୍ଟ ଜେନେରାଲ ରାଜୀବ ଘାଇ। ସେଟା ସର୍ଟରେ LT ଲେଖା ଅଛି ଲ୍ୟୁଟେନାଣ୍ଟ, ଆଉ ଜେନେରାଲଟାକୁ ଜେନ୍ ବୋଲି ଲେଖା ହେଇଛି। ତାହେଲେ ପୁରା ନାଁଟା କ'ଣ? Lieutenant General Rajiv Ghai is the current Director General of Military Operations of the Indian Army. ଏଟା ହବ ଇଣ୍ଡିଆନ ଆର୍ମି, ଟିକେ ଜଷ୍ଟ ମିଷ୍ଟେକ୍ ହେଇଯାଇଛି, ସେଟା ହବ ଇଣ୍ଡିଆନ ଆର୍ମି। ଠିକ ଅଛି ପିଲାମାନେ, ମନେ ରଖିବ। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଜମ୍ପ କରିବା। Question number 11 is that, who is the current Cabinet Secretary of India? Current Cabinet Secretary India ବର୍ତ୍ତମାନ କିଏ ଅଛନ୍ତି? ତାଙ୍କ ନାଁ ହେଲା ଟି ଭି ସୋମନାଥନ। T V Somanathan is the current Cabinet Secretary of India. ବର୍ତ୍ତମାନ ସେ ଅଛନ୍ତି, ତାଙ୍କ ପିକ୍ଚର ବି ଅଲରେଡି ଦିଆହେଇଛି। ତେଣୁକରି ପିଲାମାନେ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବ। ତ ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ ଜମ୍ପ କରିବା। Who is the current Defence Secretary of India? ବର୍ତ୍ତମାନ ଇଣ୍ଡିଆର କରେଣ୍ଟ ଡିଫେନ୍ସ ସେକ୍ରେଟାରୀ କିଏ ଅଛନ୍ତି? The right answer is Rajesh Kumar Singh. So Rajesh Kumar Singh is the current Defense Secretary of India. ବର୍ତ୍ତମାନ ସେ ଏଇ ପଦବୀରେ କାମ କରୁଛନ୍ତି। ତାହେଲେ next question, question number 13 is, Who is the current Foreign Secretary of India? Who is the current Foreign Secretary of India? Secretary TA ହବ ଏଠି, ହେଲା। ଟିକେ ଜଷ୍ଟ ମିଷ୍ଟେକ୍ ହେଇଛି ପିଲାମାନେ, ଧରିବନି, କହିଦେଉଛି ମୁଁ ଅଲରେଡ଼ି। ଟାଇପିଂ କଲାବେଳେ ହୁଏତ ଟିକେ ଟିକେ ମିଷ୍ଟେକ୍ ହେଇଯାଇଛି ସମୟ ଅଭାବରୁ। ଦେଖ ତେଣୁ, who is the current Foreign Secretary of India? କିଏ ବର୍ତ୍ତମାନ କରେଣ୍ଟ ଫରେନ୍ ସେକ୍ରେଟାରୀ ଅଛନ୍ତି? ଯେମିତିକି ତାଙ୍କ ନାଁ ହେଉଛି, right answer is Vikram Misri is the current Foreign Secretary of India. ତା ନେକ୍ସଟ କ୍ୱେଶ୍ଚନକୁ ଆମେ ଜମ୍ପ କରିବା ପିଲାମାନେ। Question number 14 is, who is the current Home Secretary? Secretary TA ହବ, ସେକ୍ରେଟାରୀ ଅଫ ଇଣ୍ଡିଆ। ବର୍ତ୍ତମାନ କରେଣ୍ଟ ହୋମ୍ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ତାଙ୍କ ନାଁ ହେଉଛି ଗୋବିନ୍ଦ ମୋହନ। ବର୍ତ୍ତମାନ ତାଙ୍କ ନାଁ ହେଉଛି, ତାଙ୍କ ନାଁଟା କ'ଣ? କରେଣ୍ଟ ସେକ୍ରେଟାରୀ କିଏ ଅଛନ୍ତି? Home Secretary of India Govind Mohan. Govind Mohan is the current Home Secretary of India ଭାବରେ ବର୍ତ୍ତମାନ କାମ କରୁଛନ୍ତି। ତା ନେକ୍ସଟ କ୍ୱେଶ୍ଚନକୁ ଆମେ ଜମ୍ପ କରିବା। Question number 15 is that, who is the current Finance Secretary of India? Current Finance Secretary, Finance Secretary ଯୋଉଟା ତମେ କୁହ ବା ଫିନାନ୍ସ ବୋଲି ପଢି ହବ। ତେଣୁ ବର୍ତ୍ତମାନ କିଏ ଅଛନ୍ତି ଇଣ୍ଡିଆରେ? ନା ଅଜୟ ସେଠ। Ajay Seth is the current Finance Secretary of India ଭାବରେ ସେ ବର୍ତ୍ତମାନ କାମ କରୁଛନ୍ତି। କରେଣ୍ଟ ଫିନାନ୍ସ ସେକ୍ରେଟାରୀ ମାନେ ଆର୍ଥିକ ସେକ୍ରେଟାରୀ, ଭାରତୀୟ ଆର୍ଥିକ ସେକ୍ରେଟାରୀ, ଅର୍ଥ ବିଭାଗର ଯିଏ ସେକ୍ରେଟାରୀ ରହୁଛନ୍ତି ବର୍ତ୍ତମାନ ସମୟରେ ଇଣ୍ଡିଆରେ, ତାଙ୍କୁ କୁହାଯାଉଛି, ହେଲା। ତାଙ୍କ ନାଁ ହେଲା ଅଜୟ ସେଠ। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଜମ୍ପ କରିବା। କ୍ୱେଶ୍ଚନ ନମ୍ବର 16 କ'ଣ କହୁଛି ଦେଖ। Who is the current National Security Adviser of India? ତାହେଲେ ବର୍ତ୍ତମାନ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ଅଛନ୍ତି ଇଣ୍ଡିଆରେ? ଯୋଉଟା ସର୍ଟ ଲେଖା ଅଛି NSA, ତାଙ୍କ ନାଁ ହେଲା ଅଜିତ ଦୋଭାଲ। Ajit Doval is the current National Security Adviser of India. ବର୍ତ୍ତମାନ ସେ ପଦବୀରେ ଅଛନ୍ତି ଏବଂ କାମ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ପିଲାମାନେ ଜମ୍ପ କରିବା। Who is the current Chief Economic Adviser to the Government of India? ତ ବର୍ତ୍ତମାନ Chief Economic Adviser, CEA, to the Government of India କିଏ ଅଛନ୍ତି? ତାଙ୍କ ନାଁ ହେଲା ଭି ଅନନ୍ତ ନାଗେଶ୍ୱରମ। ହେଲା, V Anantha Nageswaran is the current Chief Economic Adviser to the Government of India ରେ ବର୍ତ୍ତମାନ ସେ ପଦବୀରେ ଅଛନ୍ତି ଏବଂ କାମ କରୁଛନ୍ତି। ତ ଏଇଭଳି ଭାବରେ ଆମେ ଡିସ୍କସନ କରିବା। ନେକ୍ସଟ ହେଉଛି, ନେକ୍ସଟ କ୍ୱେଶ୍ଚନ ଦେଖ। Who is the current Principal Scientific Advisor, ଯୋଉଟା PSA, to the Government of India? ବର୍ତ୍ତମାନ କିଏ ଅଛନ୍ତି current Principal Scientific Advisor? ତାଙ୍କ ନାଁ ହେଉଛି ଅଜୟ କୁମାର ସୁଦ। Ajay Kumar Sood is the current Principal Scientific Advisor to the Government of India ଭାବରେ ସେ କାମ କରୁଛନ୍ତି। ତାଙ୍କ ନାମଟା ଟିକେ ମନେ ରଖିବ ପିଲାମାନେ। Option number B is the right answer. Ajay Kumar Sood is the right answer. Then question number 19 କୁ ଜମ୍ପ କରିବା। Who is the current Central Vigilance Commissioner of India? ତାର ବର୍ତ୍ତମାନ Central Vigilance Commissioner India କିଏ ଅଛନ୍ତି କରେଣ୍ଟ? ତାଙ୍କ ନାଁ ହେଲା ପ୍ରବୀଣ ବଶିଷ୍ଠ। ପ୍ରବୀଣ ବଶିଷ୍ଠ, ଯାହାଙ୍କ ପିକ୍ଚର ଅଲରେଡି ଦେଖିପାରୁଛ, ସେ ବର୍ତ୍ତମାନ ହେଉଛନ୍ତି current Central Vigilance Commissioner of India ଭାବରେ କାମ କରୁଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଜମ୍ପ କରିବା। କ୍ୱେଶ୍ଚନ ନମ୍ବର 20 କ'ଣ କହୁଛି? Who is the current Director of the Central Bureau of Investigation? ତ ପିଲାମାନେ ସମସ୍ତେ ଜାଣିଥିବ, CBI ନାଁ ଶୁଣୁଥିବ, ସେ CBI କଥା କୁହାଯାଇଛି ଏଠି। Who is the current Director of the Central Bureau of Investigation? CBI, Central Bureau of Investigation, ବର୍ତ୍ତମାନ କିଏ ଅଛନ୍ତି? କରେଣ୍ଟ ଡିରେକ୍ଟର ତାଙ୍କର କିଏ ଅଛନ୍ତି? ତାଙ୍କ ନାଁ ହେଲା Praveen Sood is the current Director of the Central Bureau of Investigation or CBI. ସେ ଅଛନ୍ତି, ସେ ପଦବୀରେ କାମ କରୁଛନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 21 ବର୍ତ୍ତମାନ ଜମ୍ପ କରିବା। Who is the current Chief Information Commissioner, CIC of India? ବର୍ତ୍ତମାନ କିଏ ଅଛନ୍ତି? Again, I repeat the question. Who is the current Chief Information Commissioner, CIC of India? ବର୍ତ୍ତମାନ କିଏ କାମ କରୁଛନ୍ତି? The right answer is option number D, Raj Kumar Goel. Raj Kumar Goel is the current Chief Information Commissioner of India ରେ ସେ ପଦବୀରେ ବର୍ତ୍ତମାନ ଅଛନ୍ତି। ପିଲାମାନେ ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବ। Try to remind again and again when you are free or when you are sitting In a place, in your home, ହେଲା କି? ଯେତେବେଳେ ତୁମେ ଗୋଟେ ଜାଗାରେ ବସୁଛ, ରିମାଇଣ୍ଡ କରିବ କ୍ୱେଶ୍ଚନ୍ ଗୁଡ଼ାକ। ଯଦି ଲେଖିକି ରଖ, ଆମ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଯଦି ନୋଟ୍ ଡାଉନ୍ କରିଦେବ, ତ ନୋଟ୍ ଡାଉନ୍ କରିକି ବାରମ୍ବାର ଦେଖିବ, ତାହେଲେ ସେଗୁଡ଼ାକ ମୁଣ୍ଡରେ ଛାପି ହେଇଯିବ। ତେଣୁକରି ବିଳମ୍ବ ନ କରି ଚାଲ କ୍ୱେଶ୍ଚନ୍ ନମ୍ବର 22କୁ ଦେଖିବା। Who is the current director of the Intelligence Bureau of India? ତମମାନେ ପିଲାମାନେ ଶୁଣିଥିବ, ଇଣ୍ଟେଲିଜେନ୍ସ ବ୍ୟୁରୋ ଥାଏ ଗୋଟେ, ଯେମିତି ଆଇବି ବୋଲି ତାକୁ କୁହାଯାଏ ସର୍ଟ ଫର୍ମରେ। ତେଣୁ again the question I repeat: Who is the current director of the Intelligence Bureau or IB of India? The correct answer is option number C, Ajay Kumar Bhalla. Ajay Kumar Bhalla is the current director of the Intelligence Bureau of India or IB. ରେ ବର୍ତ୍ତମାନ ସେ ପଦବୀରେ ଅଛନ୍ତି। Next question number 23 କୁ ଜମ୍ପ କରିବା। Who is the current chief of the Research and Analysis Wing of India? Research and Analysis Wing, RAW ଭାବରେ କିଏ କାମ କରୁଛନ୍ତି? ତାଙ୍କ ନାଁ ହେଲା, option number B is the right answer, Parag Jain. Parag Jain is the central chief, current chief, sorry, current chief of the Research and Analysis Wing of India ଭାବରେ ସେ କାମ କରୁଛନ୍ତି। ତାଙ୍କ ନାଁଟା ଆଉ ଥରେ ରିପିଟ୍ କରୁଛି, Parag Jain. Parag Jain is the right answer. Then question number 24. 24 କହୁଛି, who is the current Director General of the National Investigation Agency, NIA? NIA stands for National Investigation Agency ରେ ବର୍ତ୍ତମାନ ଡିରେକ୍ଟର ଜେନେରାଲ କିଏ ଅଛନ୍ତି? କରେଣ୍ଟ ଡିରେକ୍ଟର ଜେନେରାଲ, ତାଙ୍କ ନାଁ ହେଉଛି ଅପସନ ନମ୍ବର ସି, ରାକେଶ ଅଗ୍ରୱାଲ, ଯାହାଙ୍କର ପିକ୍ଚର ତମେ ଦେଖିପାରୁଛ। ଦେନ୍ ଆମେ question number 25 is the last question of this class. Who is the current Director General of the Narcotics Control Bureau, NCB of India? Narcotics Control Bureau of India ରେ ବର୍ତ୍ତମାନ କିଏ ଅଛନ୍ତି କରେଣ୍ଟ ଡିରେକ୍ଟର ଜେନେରାଲ? ତାଙ୍କ ନାଁ ହେଉଛି Anurag Garg is the right answer. ତାଙ୍କ ଫଟୋ ବି ତୁମେ ଦେଖିପାରୁଛ ପିଲାମାନେ। ତେଣୁ ତାଙ୍କ ନାଁ ହେଉଛି କ'ଣ? Anurag Garg is the right answer. Option number B is the right answer. ତେଣୁ ପିଲାମାନେ, ଆଜି ପାଇଁ 25ଟି କ୍ୱେଶ୍ଚନ୍ ଆମେ ନେଇ ଆସିଥିଲୁ। There are 25 questions in GK, ଯୋଉଟା କରେଣ୍ଟ ଆଫେୟାର୍ସ ବିଷୟରେ ଆମେ ଆଜି ଡିସ୍କସନ୍ କଲେ। ନେକ୍ସଟ କ୍ଲାସକୁ, ସେକେଣ୍ଡ କ୍ଲାସକୁ, ଆମର ଯୋଉ ସେକେଣ୍ଡ ପାର୍ଟରେ ଆମର ଯୋଉ କ୍ଲାସ୍ ହବ, ସେଥିରେ ଆମେ ଟିକେ ବଢ଼େଇବୁ। କ୍ୱେଶ୍ଚନ୍ 30 କରିବୁ, ତାପରେ 40, 50, 60, ଏମିତି କରି ଅଳ୍ପ ଅଳ୍ପ ବଢ଼େଇବୁ। କାରଣ ତୁମେ ଯେମିତି ବୋରିଂ ନ ହବ, ଆମେ ସେଇଥିପାଇଁ ଫାଷ୍ଟ ଅଳ୍ପ ଆରମ୍ଭ କଲୁ, ତାପରେ ଧୀରେ ଧୀରେ ବଢ଼େଇବୁ। ତୁମେମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରହିବ। ଆମ ଚ୍ୟାନେଲଟି ହେଉଛି ସ୍ମାଇଲ୍ ଏଜୁକେସନ୍ ପଏଣ୍ଟ। ଯଦି ଆମ ଚ୍ୟାନେଲଟି ଭଲ ଲାଗେ, ଆମ କ୍ଲାସ୍ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ସ୍ମାଇଲ୍ ଏଜୁକେସନ୍ ପଏଣ୍ଟକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଆମର ବି କୋଉ କୋଉ ବିଷୟରେ ଆମେ ଶିକ୍ଷା ଦେବୁ ତୁମମାନଙ୍କୁ, କମ୍ପିଟେଟିଭ୍ ଏକ୍ଜାମ୍ସ ବିଷୟରେ ଲେଖା ହେଇଛି, for railway, SSC, SSB, bank, postal and other competitive exams ପାଇଁ ତୁମମାନଙ୍କୁ ଆମେ ପ୍ରିପେୟାର କରିବୁ। ଯେଉଁମାନେ ଘରେ ରହିକି ଦୂର ଜାଗାକୁ ଯାଇପାରୁନ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ନେଇପାରୁନ, ଯେଉଁମାନେ ଗରିବ ପିଲା ଅଛ, ଯେଉଁମାନେ ମାନେ ଅନଲାଇନ୍ କ୍ଲାସ୍ ଉପରେ ଡିପେଣ୍ଡ କରୁଛ, ଆମ ଚ୍ୟାନେଲଟି is the best channel for educational ମାନେ ଭିଡ଼ିଓ ପାଇଁ। ତେଣୁ ଆମ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ପାଇଁ, ତେଣୁ ଆମ ଚ୍ୟାନେଲରେ ସବୁ ପ୍ରକାର ଆମର +2 କ୍ଲାସେସ୍ ଠାରୁ ଆରମ୍ଭ କରି +2 ଆର୍ଟ୍ସ, ସାଇନ୍ସ, କମର୍ସର କ୍ଲାସେସ୍ ରହୁଛି ଅଲ୍ ସବଜେକ୍ଟର। ଆଉ ତାପରେ ହେଉଛି ଆମର ରେଲୱେ, SSC, ଯେଉଁ ଯାହା ବି ତମେ ଦେଖିଲ, ଆ ଉପରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ଆମେ ପିଲାମାନଙ୍କୁ ତୟାର କରିବୁ। ଅନଲାଇନ୍, ଅଫଲାଇନ୍ ଦୁଇ ପ୍ରକାର କ୍ଲାସ୍ ରହୁଛି। ତେଣୁକରି ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଯେଉଁ ପିଲାମାନେ କ୍ଲାସ୍ କରୁଛ। ତାହେଲେ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ? ଆମେ ଯେତେବେଳେ ବି କ୍ଲାସ୍ ଆମେ ପକେଇବୁ ବା ଛାଡ଼ିବୁ ୟୁଟ୍ୟୁବରେ, ତୁମ ପାଖକୁ ଆଗେ ନୋଟିଫିକେସନ୍ ପଳେଇବ। ତ ନୋଟିଫିକେସନ୍ର ଅଲ୍କୁ ତୁମେ ଦବେଇ ଦେବ, ଯାହାଦ୍ୱାରା ଯାହା ବି ଆମେ କ୍ଲାସ୍ କରିବୁ ବା ପକେଇବୁ ବା ଛାଡ଼ିବୁ, ତୁମ ପାଖକୁ ଆଗେ ନୋଟିଫିକେସନ୍ ପଳେଇବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।